ଆମେ ଦେଖିବା ଦଶମ ଶ୍ରେଣୀ ପ୍ରମେୟ ନ୍ୟୁଜ୍ ପେପର ଯେଉଁ ଆସୁଛି ଯେଉଁ ମାଟ୍ରିକ ଗାଇଡ଼, ତାର ଆଜି ମ୍ୟାଥମେଟିକ୍ସର ଦେଖିବା। ଫେବୃଆରୀ 2ରେ ଆସିଥିଲା ମ୍ୟାଥମେଟିକ୍ସ, ତାର ଆଜି ସଲ୍ଭ କରିବା, ଆଲଜେବ୍ରା ପାର୍ଟ କହିବା ଆଉ ଗୋଟେ ଜୋମେଟ୍ରି ପାର୍ଟ କହିବା। ହେଲା, ବର୍ତ୍ତମାନ ଦେଖ, ଦୁଇ ଘାତ ସମୀକରଣ ବିଷୟରେ ଆସିଛି ଆଲଜେବ୍ରା ପାର୍ଟ, ତେଣୁ ଏ ସବୁ ଯାକ 25ଟାକୁ ଆମେ ସଲ୍ଭ କରିବା। ଦେଖ, ଏଠି 1 ନମ୍ବର ଦେଖ କ୍ୱେଶ୍ଚିନ୍ ପଢ଼ିଦେଉଛି। ଯାହାକି ପ୍ରମେୟ ନ୍ୟୁଜ୍ ପେପର ଅଛି ତା ସେଟ୍ କ୍ୱେଶ୍ଚିନ୍ ଭଲ ଭାବେ ଦେଖ। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଇଛି 3x square minus 2x minus 1, 3x square minus 2x minus 1 is equal to 0। ସେ କହୁଛି ଏଇ ଦୁଇ ଘାତ ସମୀକରଣ ମୂଳଦ୍ୱୟର ଯୋଗଫଳ କେତେ? ମୂଳଦ୍ୱୟ ଯୋଗଫଳ ତମେ ଜାଣିଛ alpha plus beta, alpha plus beta is equal to minus b by a। Minus b, b ହେଉଛି ମାଇନସ୍ 2, ଜାଣିଛ ଏଇଟା ମାଇନସ୍ 2 ହେଉଛି ଏ, ମାଇନସ୍ ଚିହ୍ନ ଲାଗିବ ଫର୍ମୁଲା ଅନୁସାରେ minus b by a, a କେତେ 3, minus minus plus, plus 2 by 3, ତାହେଲେ ଆନ୍ସର ଯିବ 2 ବାଇ 3। ଦେଖ କେଉଁ ଅପସନ୍ ହେଲା ଏ। ଏବେ ନେକ୍ସଟ ଦେଖ 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର ଦେଖ, ସବୁ ଯାକ ଦୁଇ ଘାତ ସମୀକରଣ ଆସିଛି ତୁମେ ଭାବିନିଅ ସବୁ ଯାକ ଇକ୍ୱେସନ୍ ହିଁ ଥିବ। ତାପରେ ଦେଖ ଏକ୍ସ ସ୍କୋୟାର, ମୁଁ ଲେଖିଦେଉଛି କ'ଣ ଦେଇଛି, x square minus 4x plus 4 is equal to 0। ଏଇଟା ଗୋଟେ ଇକ୍ୱେସନ୍ ଦେଇଛି 2 ନମ୍ବରରେ। କହୁଛି ଏଇ ସମୀକରଣ ପ୍ରଭେଦକ ଡି ଇଜୁଆଲ୍ ଟୁ ତୁମେ ଜାଣିଛ, ଫର୍ମୁଲା ବି ଲେଖିଦେଉଛି b square minus 4ac। ପକେଇଦିଅ, ବି କେତେ ମାଇନସ୍ 4, ମାଇନସ୍ 4ର ଦେଖ ଏଠି ହୋଲ୍ ସ୍କୋୟାର କେତେ ହେଇଯିବ 16, ମାଇନସ୍ 4ac, 4a କେତେ 1, ସି କେତେ 4, 4 କେ 4, 4 ପୁଣି ଗୋଟେ 4 ଅଛି, 4 ଚଉ 16, 16 16 ହେଲେ କେତେ ହେବ 0। ତାହେଲେ ପ୍ରଭେଦକ ବା ଡି is equal to 0, ତାହେଲେ ଅପସନ୍ ହେବ ଡି। ବୁଝିହେଲା? ଏବେ ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଦେଲା c x square plus a x plus b is equal to 0, is equal to 0। କହୁଛି ଏଇ ଦୁଇ ଘାତ ସମୀକରଣ ହେବା ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ? ଶୁଣ, ଆମ ଦୁଇ ଘାତ ସମୀକରଣ ସର୍ତ୍ତ ହେଉଛି ଯେଉଁଠି ଏକ୍ସ ସ୍କୋୟାର ଥିବ ବା ଏକ୍ସର ଘାତ 2 ଥିବ, ତାର ସହଗଟା ସବୁବେଳେ ସେଟା not equal to 0 ହେବ। ଏଇଟା ବହିରେ ମଧ୍ୟ ସର୍ତ୍ତଟା ଲେଖା ହେଇଛି, ମନେ ରଖିଥିବ। ତ ଦେଖ ଏଇଠି ଏକ୍ସ ସ୍କୋୟାରର ସହଗ କି ସି, ତାର ସର୍ତ୍ତଟା ହେଇଯିବ ବା c is equal not equal to 0, formula ଏଇଟା ହେଇଯିବ। ବୁଝିହେଲା? ତମେ ଦେଖିବ ଏକ୍ସ ସ୍କୋୟାର କେଉଁ ସହଗ ଅଛି, ସି ଅଛି, ତା c not equal to 0, ଏଇଟା 0 ହେବନି, ତାହେଲେ ଯାଇକି ଆମେ ସେଇଟାକୁ ଦୁଇ ଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ବୋଲି କହିପାରିବା। ତ 3 ନମ୍ବର ଦେଖ କେଉଁ ଅପସନ୍ ଅଛି, ସି, ତାହେଲେ ଆନ୍ସର ହେଇଯିବ ସି। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 4 ନମ୍ବର କ୍ୱେଶ୍ଚିନ୍ ଲେଖିବା। ମୁଁ ଇକ୍ୱେସନଟା ବି କହିଦେଉଛି। ଇକ୍ୱେସନ୍ ଦେଇଛି 7x square plus 5x minus p equal to 0। ଯାହାକେ test ମାନେ ଅଛି ମାଟ୍ରିକ ଗାଇଡ଼ଟା ଭଲ ଭାବେ ଦେଖ କ'ଣ ଦେଇଛି, 7x square plus 5x minus p equal to 0 ହେଲେ ଦୁଇ ଘାତ ସମୀକରଣ ମୂଳଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ। କହୁଛି ମୂଳଦ୍ୱୟ ଯେଉଁଟା ବାହାରିବ ଆଲଫା ଗୋଟେ ଆଉ ଗୋଟେ ବିଟା ଗୋଟେ, ଏଇ ଦୁଇଟା କହୁଛି ପରସ୍ପର ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ ମାନେ ତମେ ଭାବିଦିଅ, ତମେ ସପ୍ତମୀ ପଢ଼ିଛ, ଆଲଫାଟାକୁ ମନେକର ଆଲଫା ନେଇଯାଅ ଆଉ ବିଟାଟାକୁ 1 ବାଇ ଆଲଫା ନେଇଯାଅ। କାହିଁ କହିଲ? ଗୁଣାତ୍ମକ ବିଲୋମୀ ମାନେ ଏଇଟା ହେଉଛି ଏହାର ବ୍ୟୁତ୍କ୍ରମ, ଗୋଟେ ଆଲଫା ହେଲେ ଗୋଟେ ହେବ 1 ବାଇ ଆଲଫା। ସହଜରେ ମନେ ରଖିବାକୁ ହେଲେ ଏମିତି ନେଇଯାଅ। ସେ ହେଉଛି ପିର ମାନ କେତେ? ଶୁଣ, ଗୁଣାତ୍ମକ ବିଲୋମୀ ଆସିଲାନି ତମେ ନେଇଯିବ ଆଲଫା ଇଣ୍ଟୁ ବିଟା ସହଜରେ। ତାହେଲେ alpha into beta is equal to c by a। Alpha into beta, alpha beta କେତେ 1 by alpha equal to c କେତେ ମାଇନସ୍ ପି, ଏ କେତେ 7। ୟାକୁ ସଲ୍ଭ କରିଦିଅ। ଦେଖ ସେ ଦେଇଛି କ'ଣ ପିର ମୂଲ୍ୟ କେତେ, ପିର ମୂଲ୍ୟ ଦେଖ ତା ମୂଲ୍ୟ ବାହାରିବ। ଦେଖ ଏଠି ଆଲଫା ଆଲଫା କଟିଲା, ରହିଲା କେତେ 1। ଦେଖ ଏଠି 7 ଏଠି ହରଣ ଏପଟେ ଆସିଲେ କ'ଣ ହେଇଯିବ ଗୁଣନ, ତାହେଲେ 7 କେ 7 is equal to minus p। Question ଦେଲା ଖାଲି ପି, ପି ଦେଖ ଏଠି ମାଇନସ୍ ଅଛି, ଏପଟୁ ନେଇ ଆସ, ସେଇ ମାଇନସ୍ ହିଁ ରହିଯିବ। ତାହେଲେ ଆନ୍ସର ହେବ p is equal to minus 7। ଦେଖ କେଉଁ ଅପସନ୍ ଅଛି, ଅପସନ୍ ଅଛି ବି, ତାହେଲେ ଆନ୍ସର ହେବ ବି। ବୁଝିହେଲା? ଗୁଣାତ୍ମକ ବିଲୋମୀ ନେଲେ ମୁଁ କହିଦେଉଛି ଦୁଇଟା କଥା, ଗୁଣାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ ହେଲେ ଆଲଫାକୁ ଆଲଫା ନେଇଯିବ, ବିଟାକୁ କ'ଣ କରିବ ୟାର ଓଲଟା ନେଇଯିବ 1 ବାଇ ଆଲଫା। ଗୁଣାତ୍ମକ ବିଲୋମୀ ମାନେ ବ୍ୟୁତ୍କ୍ରମ। ଆଉ ଗୋଟେ ହେଉଛି ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମାନେ ଏଇଟାକୁ ଆଲଫା ନେଲ, ୟାକୁ ନେଇଯିବ ମାଇନସ୍ ଆଲଫା ନେଇଯିବ। ବୁଝିହେଲା? ଗୁଣାତ୍ମକ ବିଲୋମୀ ମାନେ ହେଉଛି ଦୁଇଟା ଗୁଣିଲେ 1 ହେଉଥିବ, ତାକୁ ଦୁଇଟା ସଂଖ୍ୟା ଗୁଣିଲେ ଯଦି 1 ହେଉଥିବ ଆମେ ତାକୁ କହିବା ଗୁଣାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମାନେ କ'ଣ? ଦୁଇଟା ସଂଖ୍ୟାକୁ ମିଶାଇଲେ ଯଦି 0 ହେଉଥିବ, ଆଲଫା ସହିତ ମାଇନସ୍ ଆଲଫା ମିଶା ଦେଖ 0 ହେଉଛି, ତେଣୁ ସେଇଟା ହେଉଛି ଯୋଗାତ୍ମକ ବିଲୋମୀ। ୟାକୁ ନେଇ ବି କେତେ ଗୁଡ଼ିଏ ପ୍ରୋବ୍ଲେମ୍ସ ଗୁଡ଼ିକ ଅଛି, ତେଣୁ ଏଇଟା ଏବେ ମନେ ରଖିଦିଅ, ଲେଖିନିଅ। ଏବେ ନେକ୍ସଟ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ଦେଖ 5 ନମ୍ବର କ୍ୱେଶ୍ଚିନ୍ ଦେଇଛି x square minus 5x plus 6, x square minus 5x plus 6 is equal to 0 ହେଲା ଦେଇଛି। କହୁଛି ଏଇ ସମୀକରଣ ଯଦି ମୂଳଦ୍ୱୟ ଯଦି ଆଲଫା ଓ ବିଟା ହୁଏ, ସେ କହୁଛି 1 ବାଇ ଆଲଫା କାଢ଼ି ଦେଇଛି, 1 by alpha plus 1 by beta is equal to dash, ଏହାର ମୂଲ୍ୟ କେତେ? ଶୁଣ, ସଲ୍ଭ କରିଦିଅ। ଏଠି ଦୁଇଟାକ ଲସାଗୁ ନେଇଯାଅ, ଆଲଫା ଇଣ୍ଟୁ ବିଟା, ୟାକୁ ଡିଭିଜନ କରିଦିଅ, ଆଲଫାଟା କରିଯିବ ବିଟା, ବିଟା ପ୍ଲସ୍ ଆଲଫା। ତମେ ଜାଣିଛ ଆଲଫା ପ୍ଲସ୍ ବିଟା ଯାଏ, ବିଟା ପ୍ଲସ୍ ଆଲଫା ସେୟା। ତମେ ଫର୍ମୁଲା ପକେଇଦିଅ, alpha plus beta is equal to minus b by a by ଏଇ ମେନ୍ ବାଇଟା ରହିଲା alpha into beta, alpha into ମାନେ କ'ଣ? ସି ବାଇ ଏ। ଦେଖ, ଏ ଏ କଟିଗଲା, ତାହେଲେ ଏହାର ଫର୍ମୁଲା କ'ଣ ହେଇଗଲା? ମାଇନସ୍ ବି ବାଇ ସି। ବୁଝିହେଲା? ଏଇ ତ ତମେ ବୁଝିଲ, 1 by alpha plus 1 by beta is equal to minus b by c। ଯଦି ପରୀକ୍ଷା ସର୍ଟ କ୍ୱେଶ୍ଚିନ୍ ଆସିବ, ଏଇଟା ମଧ୍ୟ ଖୁସିକି ମନେ ରଖିଦେଇଥିବ। ଲେଖିଦିଅ, ମାଇନସ୍ ବି, ବି କେତେ? ମାଇନସ୍ 5, ବନ୍ଧନୀ, ସି କେତେ? 1। ଦେଖ, minus minus plus, plus 5 by 1 ହେଇଗଲା। 5 ବାଇ 1 ଯା ଖାଲି 5 ସେ। ତ 5 ନମ୍ବର ଆନ୍ସର ହେବ 5। କେଉଁ ଅପସନ୍ ଅଛି ଦେଖ, ବି। ତାହେଲେ ଆନ୍ସର ହେବ ବି। ସରି, ଟିକେ ଭୁଲ ହେଇଗଲା। ସି ଏଠି କେତେ ଦେଇଛି? 6। ତାହେଲେ ଏଇଟା ହେବ 6, ବାସ୍। ହଁ, ଆନ୍ସର ହେବ 6, କାରଣ ସି ଏଠି କେତେ? 0। ମୁଁ ଏଠି ଏ ନେଇଯାଇଥିଲି। ସି ହେଉଛି କେତେ? 6। 6 ହେଲେ ଏଠି 6 6, 5 ବାଇ 6 ଲେଖିନିଅ। ଏବେ ନେକ୍ସଟ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ୍ୱେଶ୍ଚନ୍ ଦେଖ, ଗୋଟେ ଇକ୍ୱେସନ୍ ଦେଇଛି, ଦୁଇ ଘାତ ସମୀକରଣ, ସବୁ ଯାକ ଇକ୍ୱେସନ୍ ଆସିବ। 4x square plus kx ଆଉ plus 3 is equal to 0। ସେ କହୁଛି ଏଇ ସମୀକରଣ ଇକ୍ୱେସନ୍, ସେ କହୁଛି ମୂଳଦ୍ୱୟ ବାସ୍ତବ ଓ ସମାନ। ମୂଳଦ୍ୱୟ ଦୁଇଟା ଯାକ ବାସ୍ତବ ହେଉଛି, ସମାନ ହେଉଛି, ମାନେ alpha is equal to beta। ତମେ ଜାଣିଛ alpha is equal to beta ହେଲେ ଏଇଠୁ ଆମେ ପାଇବା d is equal to 0। ଆମକୁ ଏଇଟା ଦରକାର, ପ୍ରଭେଦକଟା 0 ସହିତ ସମାନ ହେବ। ସେ ହେଉଛି କେ ର ମୂଲ୍ୟ କେତେ, ହେଉଛି ଏଇଟା କେଟା କେତେ। ଆଚ୍ଛା, d is equal to 0 ମାନେ ତମେ ଜାଣିଛ b square minus 4ac is equal to 0 ହେବ। ମାଇନସ୍ ଅଛି, ସେପଟେ ହେଲେ କ'ଣ ହେଇଯିବ? ପ୍ଲସ୍। ତାହେଲେ b square is equal to plus 4ac। B ଜାଗା ଏଠି ଆମେ କ'ଣ ଲେଖିବା? କେ। ବୁଝିହେଲା ନାହିଁ? ବାସ୍, ବି ଜାଗା କେ ଲେଖିଦିଅ। ବି ଜାଗା କ'ଣ ଅଛି? କେ। ତାହେଲେ k square is equal to 4ac। ଦେଖ, ଗୁଣି ଦିଅ, ଏ ସି, 4 3 12, 12 ଚଉ 48 ହେଲା। ତାହେଲେ ଖାଲି କେ କେତେ ହେବ? ପ୍ଲସ୍ ମାଇନସ୍ 48ର ରୁଟ୍ ଓଭର ହେଲା, ପ୍ଲସ୍ ମାଇନସ୍ ବାହାରିବ। ଦେଖ, ଅପସନ୍ କେଉଁଠି ଅଛି? ଶୁଣ, ଅପସନ୍ ଦେଖ, ରୁଟ୍ ଓଭର 48 ନାହିଁ। ତାହେଲେ ତୁମେ କ'ଣ ଗୋଟେ କାମ କର, ଏଇ 48ର ବି ରୁଟ୍ ଓଭର କାଢ଼ିଦିଅ। ଦେଖ କେମିତି କାଢ଼ିବ। ଦେଖ ଏଠି ଭଲ, ଦେଖ ଏଠି କେମିତି କହିବ। 48 ମାନେ ତୁମେ ଜାଣିଛ 16 ତିରି 48, 16 ତିରି କ'ଣ 48। ଦେଖ ଏଠି 16 ରୁଟ୍ ଓଭର କାଢ଼ିଦିଅ, କେତେ ଯିବ? 4। 3 ରୁଟ୍ ଓଭର କେତେ ହେବ? ରୁଟ୍ 3। ତାହେଲେ ଆନ୍ସର କେତେ ହେବ? ପ୍ଲସ୍ ମାଇନସ୍ 4 ରୁଟ୍ 3। ଦେଖ କେଉଁ ଅପସନ୍ ଅଛି? ସି। ବୁଝିହେଲା? ଏହାର ଯୋଡ଼େ ଆନ୍ସର ପାଇବ, ଏଇଟା ପାଇବ, ନହେଲେ ଏଇଟା ପାଇବ। ଅପସନ୍ ଅନୁସାରେ ତୁମେ ଏଇଠି ତାକୁ ପୁଟ୍ କରିକି ଲେଖିବ। ଲେଖିନିଅ। ଏବେ ନେକ୍ସଟ ଆମେ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। 6 ନମ୍ବର ଯାଇଥିଲା, ଦେଖ 7 ନମ୍ବର କ୍ୱେଶ୍ଚନ୍ ପଢ଼ି ଦେଉଛି। X square plus 3x plus 4 is equal to 0, x square plus 3x plus 4 is equal to 0। ଗୋଟେ କ୍ୱେଶ୍ଚନ୍ ଦେଲା, କହୁଛି ଏଇ ସମୀକରଣ କହୁଛି ମୂଳଦ୍ୱୟ ଆଲଫା ଓ ବିଟା ହେଲେ ସେ ହେଉଛି ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମୂଲ୍ୟ କେତେ? ମୂଳଦ୍ୱୟ ଆଲଫା ବିଟା ହେଲେ। ଆଚ୍ଛା ଦେଖ, କିଛି ନାହିଁ। ଏସ୍ ଦେଖ, ଫର୍ମୁଲା କେତେ? A square plus b square। Formula କ'ଣ ହେଲା? ଏ ପ୍ଲସ୍ ବି ର whole square minus 2ab ବା ଆଲଫା ଇଣ୍ଟୁ ବିଟା। ଏଠି ଏ କିଏ? ଆଲଫା। ବିଟା ବି କିଏ? ବିଟା। ପକେଇଦବା ତାହେଲେ। ଦେଖ, ଆଲଫା ପ୍ଲସ୍ ବିଟା ମାନେ କ'ଣ? ମାଇନସ୍ ବି ବାଇ ଏ। ମୁଁ ଆଉ ଫର୍ମୁଲା ଲେଖୁନି, ମୂଲ୍ୟ ଡାଇରେକ୍ଟ ନା ବସେଇ ଦେଉଛି। ଦେଖ ଏଠି alpha into beta, alpha plus beta ମାନେ କ'ଣ? Minus b by a, minus b by a, a କେତେ? 1, ୟାର whole square minus 2 into alpha into beta, alpha into beta ମାନେ କ'ଣ? ସି ବାଇ ଏ। ସି କେତେ? 4, 4 ବାଇ ଏ। ବୁଝିହେଲା? ଏବେ ଦେଖ, ମାଇନସ୍ 3 ବାଇ 1 ଯା ଖାଲି ମାଇନସ୍ 3 ସେ, ମାଇନସ୍ 3ର ହୋଲ୍ ସ୍କୋୟାର ମାନେ ହେଉଛି 9, ମାଇନସ୍କୁ ମାଇନସ୍, 4 ଦୁଗୁଣେ କେତେ? 8। ତାହେଲେ ୟାର ମୂଲ୍ୟ ତାହେଲେ କେତେ ହେଲା? Alpha square plus beta square is equal to 1। ଦେଖ 7 ନମ୍ବର କେଉଁ ଅପସନ୍ ଅଛି? ଡି। ତାହେଲେ ଆନ୍ସର ହେବ ଡି। ହେଲା, ଲେଖିନିଅ। ଏବେ ନେକ୍ସଟ ଆମେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କ୍ୱେଶ୍ଚନ୍ ଦେଖ, କେ ର କେଉଁ ମାନ ପାଇଁ, ମାନେ କେ ର ଏଠି ମୂଲ୍ୟ କାଢ଼ିବ। ସେ କହୁଛି k x square minus 4x minus 4 is equal to 0। ଏଇ ଇକ୍ୱେସନର ପ୍ରଭେଦକ କହୁଛି ଯେ ତମ 64 ହେଇଯିବ। କହୁଛି ଯଦି କେ ର ମୂଲ୍ୟ ତମେ ଏଠି କେତେ ନେବ, କେତେ ନେଲେ କହୁଛି ଡି ର ମୂଲ୍ୟ 64 ତମର ଆସିଯିବ କୋଶ୍ଚିନ୍ରେ। ଦେଖ କିଛି ନାହିଁ, ଡି ର ମୂଲ୍ୟ କେତେ? ଡି ର ମୂଲ୍ୟ କ'ଣ ଥିଲା? B square minus 4ac is equal to 64। ମୂଲ୍ୟ ଇନପୁଟ୍ କରିଦିଅ, ଆଉଟପୁଟ୍ ଆମର କେ ର ମୂଲ୍ୟ ବାହାରିଯିବ। ଦେଖ ଏଠି ଦେଖ, ବି କେତେ? ବି ହେଉଛି ମାଇନସ୍ 4, ମାଇନସ୍ 4 ହୋଲ୍ ସ୍କୋୟାର କେତେ ହେଇଯିବ? 16 ବା 16 ମାଇନସ୍ 4ac, ଏ କିଏ? କେ, ସି କିଏ? ମାଇନସ୍ 4। ତାହେଲେ ମାଇନସ୍ ମାଇନସ୍ 4, 4 କେ, 4 4 ଚଉ କେତେ? 16 କେ is equal to କେତେ ହେଇଯିବ? 64। ବୁଝିହେଲା? ଏଇ ଦେଖ, 16 ଏଠି ପ୍ଲସ୍ ଉପରେ କ'ଣ ହେଇଯିବ? ମାଇନସ୍। 16 କେ is equal to 64 minus 16। ତାହେଲେ ଦେଖ ଏଇଠି, ତାହେଲେ 16 କେ is equal to, ତାହେଲେ 64 ଗଲେ କେତେ ହେଇଯିବ? 48। ତାହେଲେ ଖାଲି କେ କେତେ ହେଇଯିବ? 16। ଦେଖ ଏଠି କ'ଣ ହେଇକି ଅଛି? ଇଣ୍ଟୁ ହେଇକି ଅଛି। 48 16 ହରିଦ କେତେ ହେବ? 3। ତାହେଲେ ଆନ୍ସର ହେବ କେ ର ମୂଲ୍ୟ ହେଉଛି 3। ଦେଖ 8 ନମ୍ବର କେଉଁ ଅପସନ୍ ଅଛି? ଅପସନ୍ ଅଛି ସି। ତାହେଲେ ଆନ୍ସର ହେବ ସି। ବୁଝିହେଲା? ଡି ହେଉଛି 64, ମାନେ ତମେ ଡି ର ମୂଲ୍ୟ ନେଇଯାଅ b square minus 4ac, ତାକୁ ନେଇ ସଲ୍ଭ କରିଦେବ। ଲେଖିନିଅ। ନେକ୍ସଟ ଆମେ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ ଦେଖ, କହୁଛି a not equal to 0 ହୁଏ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ୍ସ ର ଏକ ଦ୍ୱିଘାତ ସମୀକରଣ ଅଟେ ନିର୍ଣ୍ଣୟ କର। ଶୁଣ, ଚାରିଟାକ ଦେଇଛି, ତମେ ଦେଖିବ ସବୁ ଯାକକୁ ଦେଖ, ବଣ୍ଟନ ନିୟମ ସାହାଯ୍ୟ କେତେ ଗୁଡ଼ା ଦେଇଛି, ଆଉ କେତେ LHS RHS ରଖିଛି, ତାକୁ ଦେଇ ଇଣ୍ଟୁ କରିଦେବ, ଏମିତି ସଲ୍ଭ କରିଦେବ। ଦେଖିବ ସବୁ ଯାକ ଗୁଡ଼ିକରେ ଏ କୁ ଛାଡ଼ିଦିଅ, ଅପସନ୍ ଏ କୁ ଛାଡ଼ିଦିଅ, ବାକି ଯାକ ଦେଖ ସବୁ ଯେତେ ଥିବ ଦୁଇ ଘାତ ସମୀକରଣ ଆସିବନି, ମାନେ ଏକ୍ସ ସ୍କୋୟାର କିଛି ଆସିବନି। ଯଦି ଆସିବ ସେଇଟା ମାନେ ତ୍ରିଘାତ ଥିବ, ତିନି ଘାତ ବିଶିଷ୍ଟ ଥିବ, ନହେଲେ ଚାରି ଘାତ ବିଶିଷ୍ଟ ଥିବ। କିନ୍ତୁ ଅପସନ୍ ଯେଉଁ ଏ ଅଛି ଏଇଟା ହେଉଛି ଦୁଇ ଘାତ ସମୀକରଣ ଆସିବ। ମୁଁ ଲେଖିଦେଉଛି a x plus b by x plus c equal to 0। ଏଇଟା ନେଇ ଦେଖ ସଲ୍ଭ କରିଦିଅ, ଆମର ଦୁଇ ଘାତ ସମୀକରଣ ଅନୁସାରେ ଏଇଟା ଇକ୍ୱେସନଟା ବାହାରିଯିବ। ବୁଝିହେଲା? ତେଣୁ ଏଇଟା ହେଉଛି ଦୁଇ ଘାତ ସମୀକରଣ। ତାପରେ ନେକ୍ସଟ ଦେଖ 10 number question. 10 number question ଦେଖ କ'ଣ ଦେଲା? ଦେଲା ଯେ ଗୋଟେ ଦୁଇ ଘାତ ସମୀକରଣ ମୂଳ ଦେଉଛି 3 ଆଉ -3, ସେ ହେଉଛି ସମୀକରଣଟାକୁ ଲେଖ। ଦେଖ ସେ କହିଲା ଯେ ମୂଳଦ୍ୱୟର ମୂଳଦ୍ୱୟ ହେଉଛି ମାନେ ମନେକର ଆଲଫା ହେଉଛି 3, ସେ କହିଲା ବିଟା ହେଉଛି -3, ତାହେଲେ ହେଉଛି ମନେକର ବିଟା ନେଇଯିବା -3। କହୁଛି ସମୀକରଣଟିକୁ ଲେଖ, କିଛି ନାହିଁ, ସମୀକରଣ ଗଠନ ଫର୍ମୁଲା ପକେଇଦିଅ। କ'ଣ ଦେଲା? X square minus alpha plus beta, ମନେକର ଏଇ ଜାଗାଟା ସବୁ ମାଇନସ୍ ହେବ, whole into x plus alpha into beta is equal to 0। ଏଇଟା ହେଉଛି ଗଠନ ହେଲା, ଦୁଇ ଘାତ ସମୀକରଣ ଗଠନ ସୂତ୍ର ଏଇଟା। ଏବେ ଦେଖ x square minus alpha plus beta, alpha ଏଇଟା ମିଶାଇ କେତେ ହେଇଯିବ? 0, ମାନେ 0 ଏକ୍ସ, ମାନେ ଏତିକ ପୁରା କଟିଗଲା, ରହିଲା ତାହେଲେ କେତେ? ପ୍ଲସ୍ ଆଲଫା ଇଣ୍ଟୁ ବିଟା ଗୁଣିତ 3 3 9, ପ୍ଲସ୍ ଅଛି ପ୍ଲସ୍ ମାଇନସ୍ ମାଇନସ୍, 3 3 9 ମାଇନସ୍ is equal to 0। ତାହେଲେ ଇକ୍ୱେସନ୍ ହେଇଯିବ x square minus 9 is equal to 0, ଆଉ ମଧ୍ୟ ଭାଗଟା କଟିଗଲା। ତ 10 ନମ୍ବର ଦେଖ କେଉଁ ଅପସନ୍ ଅଛି? ଅପସନ୍ ଡି, ତାହେଲେ ଆନ୍ସର ହେଇଯିବ ଡି। ବୁଝିହେଲା ନା ବୁଝିହେଲା? ଲେଖିନିଅ। ଏବେ ଆମେ ଦେଖିବା ଯେଉଁ 9 ନମ୍ବର ଯେଉଁ ଏ ଅପସନ୍ ଠିକ୍ ହେଲା, ଯେଉଁ ଦୁଇ ଘାତ ସମୀକରଣ ସେଇଟା କାହିଁକି ହେଲା ମୁଁ ଖାଲି କହିଦେଇଥିଲି। ଏବେ ଦେଖିବା କେମିତି ହେଉଛି। ଦେଖ 9 ନମ୍ବରଟା ମୁଁ ଏଇଠି ବୁଝେଇ ଦେଉଛି। ଦେଖ କାହିଁକି ଏଇଟା ଦୁଇ ଘାତ ସମୀକରଣ ହେଲା। ଦେଖ ଏଇଠି ତମେ ଗୋଟେ କାମ କର, ଟୋଟାଲ ଏଇଠି ଏକ୍ସ ନେଇଯାଅ ତଳେ, ହେଲା ତଳେ ଏକ୍ସ ନେଇଯାଅ। ଦେଖ ଏଇଟାଟା ସବୁ ଯାକ ଇଣ୍ଟୁ ହେବ, ତମେ ଜାଣିଛ ଭଗ୍ନାଂଶ ଅନୁସାରେ ଏଇଟା ହେଇଯିବ। ଦେଖ ଏଇଠି a x square, x x ହରଣ କରିଦିଅ କେତେ ହେବ? ବି ପ୍ଲସ୍ ବି, ଏକ୍ସ ଏଇଟା କରିଦିଅ 1, ତାହେଲେ ସି କୁ ଏଇଟା ହେଇଯିବ c x is equal to 0। ବୁଝିହେଲା କେମିତି ହେଲା? ତାପରେ ଦେଖ ଏଇଠି ତାହେଲେ ଏଇଠି କ'ଣ ବୁଝିଲେ? ଏକ୍ସ ଦେଖ ଏଇଠି କ'ଣ ଅଛି? ହରଣ, ସେପଟେ କ'ଣ ହେଇଯିବ? ଗୁଣନ। ତାହେଲେ ହେଇଗଲା ଏ ଏକ୍ସ ସ୍କୋୟାର। ଦେଖ ମୁଁ ତାପରେ ଏକ୍ସ ଘାତ ବାଲାକୁ ରଖିଦେଲି c x plus b is equal to 0। ଏଇଟା ହିଁ ହେଉଛି ଆମର ଇକ୍ୱେସନ୍ ହେଲା। ଇକ୍ୱେସନ୍ଟା ହେଉଛି ଏମିତି, ଏକ୍ସ ସ୍କୋୟାର ସହଗ ହେଲା ଏ ଆଉ ଏକ୍ସ ସହଗ ସି, କୋଶ୍ଚିନ୍ ସେୟା ହିଁ ଦେଇଛି, ଏକ୍ସ ସ୍କୋୟାର ସହଗ a not equal to 0, ଏଇଟା ହିଁ ହେବ ଆନ୍ସର। ଏବେ ନେକ୍ସଟ ଆମେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। 11 ଦେଖ, ଜାଣିଛ ଦୁଇ ଘାତ ସମୀକରଣ ଯାହାହେଲେ ଗୋଟେ ଇକ୍ୱେସନ୍ ଦେଇଥିବ x square minus 15 p x plus 3 is equal to 0। ସେ କହୁଛି ଯେ x square minus 15 x p x plus 3 is 0, ସମୀକରଣ ମୋର ଦେଉଛି ଆଲଫା ବିଟା ହେଲେ ସେ କହୁଛି alpha to the power minus 1 plus beta to the power minus 1ର ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ତ ଦେଖ କେମିତି ସଲ୍ଭ କରିବା, କିଛି ନାହିଁ, alpha to the power minus 1 ଯାହା 1 ବାଇ ଆଲଫା ସେୟା, ତମେ ନବମରେ ପଢ଼ିଛ ମଧ୍ୟ, ଏଇଟା ମାଇନସ୍ ଥିଲେ ଏଇଟା ଉଲ୍ଟି ଗଲେ ଏଇଠି ଘାତକ 1 ହେଲେ ଆଲଫା is two ସେଇ ଆଲଫା ହିଁ ରହିବ। ତ ଦେଖ ଏଇଟା ତାହେଲେ କ'ଣ ଲେଖିବା? ଏମିତି ଲେଖିପାରିବା, ବାସ୍ ବୁଝିଲା। ସଲ୍ଭ କରିଦିଅ, ତମେ ଚାହିଁଲେ ସଲ୍ଭ କରିପାରିବ, ନଚେତ ଯେଉଁ ମୁଁ କହିଥିଲି ଫର୍ମୁଲା କାଟିଥିଲି ମାଇନସ୍ ବି ବାଇ ସି ବି ମଧ୍ୟ ୟାକୁ ନେଇକି ଲେଖିପାରିବ, କିଛି ଅସୁବିଧା ନାହିଁ। ବାସ୍ ଏଇ ଅନୁସାରେ ମଧ୍ୟ ମୂଲ୍ୟ ବି ବସାଇ ଦିଅ। ମାଇନସ୍ ବି ଦେଖ ଏଇଠି minus b minus minus plus 15 p by c, c କେତେ 3, 15କୁ 3 କାଟିଦିଅ କେତେ ଯିବ 5, ତାହେଲେ ଆନ୍ସର ହେଇଯିବ 5 ପି। ତ ଦେଖ 11 ଦେଖ କେଉଁ ଅପସନ୍ 5 ପି ଅଛି is equal to ଏ। ବୁଝିହେଲା? ମୁଁ ଏଇ ଜାଗାଟା ଫର୍ମୁଲା ବୁଝେଇ ଦେଇଥିଲି ୟା ପୂର୍ବରୁ ପୂର୍ବ ନମ୍ବରରେ, ତେଣୁ ଏଇଟା ଭଲ ଏଇଟା ଏଇଠି ସେଇ ଫର୍ମୁଲା ପକେଇଦେବ, ଲେଖିନିଅ। ଏବେ ନେକ୍ସଟ ଆମେ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ 12 ନମ୍ବର କ୍ୱେଶ୍ଚିନ୍ ଦେଲା ଏ ଏକ୍ସ ସ୍କୋୟାର, ଦେଖ ଏଠି a x square minus b x plus c is equal to 0, a not equal to 0। ଦୁଇ ଘାତ ସମୀକରଣ ପ୍ରଭେଦକ କେତେ? ପ୍ରଭେଦକ ତମେ ଫର୍ମୁଲା ପକେଇ କ'ଣ ଥିଲା? B square minus 4 a c। B କେତେ? ସେଇ ମାଇନସ୍ ବି ଅଛି, ବି କେ ମାଇନସ୍ ବି, ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? ସେଇ ବି ସ୍କୋୟାର ମାଇନସ୍ ଦେଖ ଏଠି 4 ଏ ସି, ସେଇ ସବୁ ସେମ୍ ଆସିବ। ତେଣୁକରି ଏଇଟା ଯାହା ଏଇଟା ସେୟା ସେମ୍ ବାହାରି ଯାଉଛି। ତେଣୁ ଅପସନ୍ ଦେଖ b square minus 4 a c କେଉଁଠି ଅଛି, ଆନ୍ସର ହେବ ଏ। ଆଉ ମନେ ରଖିଥାଅ ଏଇ ବି ଜାଗାଟା ମାଇନସ୍ ବି ଥାଉ କି ପ୍ଲସ୍ ବି ଥାଉ, ସେ ସୂତ୍ର ଅନୁସାରେ ସେଇଟା ବାହାରିଯିବ, ଦେଖିନିଅ। ଏବେ ନେକ୍ସଟ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ'ଣ ଦେଲା? ଗୋଟେ ଦୁଇ ଘାତ ସମୀକରଣ ମୂଳ ଦ୍ୱୟ ସମଷ୍ଟି 4 ଦେଲା ଆଉ ଗୁଣଫଳ ଦେଲା, ମାନେ ଆଲଫା ପ୍ଲସ୍ ବିଟା ଦେଲା 4, ଆଲଫା ଇଣ୍ଟୁ ବିଟା ଦେଲା -5/2। ନିମ୍ନୋକ୍ତ ସମୀକରଣ ମଧ୍ୟ କେଉଁଟି ଉକ୍ତିଟି ଉକ୍ତ ସମୀକରଣ ପାଇଁ ଠିକ୍ ଅଟେ? ଶୁଣ, କିଛି ଦେଇନି, ଯୋଗଫଳ ଦେଲା, ଗୁଣଫଳ ଦେଲା, ସମୀକରଣ ଗଠନ ସୂତ୍ର ପକାଇଦିଅ। କ'ଣ ଥିଲା? X square minus alpha plus beta whole into x plus alpha into beta is to 0। କିଛି ନାହିଁ, ଆଲଫା ପ୍ଲସ୍ ବିଟା ତା ମୂଲ୍ୟ ବସାଇଦିଅ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ବସାଇଦିଅ, ଦ୍ୱିଘାତ ସମୀକରଣ କାଢ଼ିଦିଅ। ଦେଖ କ'ଣ ଦେଲା? ଏକ୍ସ ସ୍କୋୟାର, ଦେଖ ମୁଁ ଲେଖିଦେଉଛି ଆଲଫା ପ୍ଲସ୍ ବିଟା। ଦେଖ ଯୋଗ ମୂଳଦ୍ୱୟ ସମଷ୍ଟି କେତେ ଦେଲା? 4। ତାହେଲେ ଆଲଫା ପ୍ଲସ୍ ବିଟା ବଦଳରେ ଆମେ ଲେଖିବା 4। ତାହେଲେ ଲେଖିବା 4x plus alpha into beta। ଦେଖ ଆଲଫା ଇଣ୍ଟୁ ଗୁଣଫଳ କେତେ ଦେଲା? Minus 2 by minus 5 by t। ଏଇଟା କାଟିଦିଅ, କେତେ ହେଇଯିବ? Minus 5 by 2 is to 0। ବୁଝିହେଲା? Plus minus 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 5 by 2। ବୁଝିହେଲା? ଏବେ ତୁମେ ଦେଖ ଇକ୍ୱେସନ୍ ଚାରିଟାକ ଅପସନ୍ ଦେଖ ସେଇଆ ଦେଇନଥିବ, ଯେହେତୁ ଏଠି ଭଗ୍ନାଂଶ ଦେଇଛି, ସେ ସବୁ ସଂଖ୍ୟା ଲେଖିଛି, ଧ୍ରୁବକ ସଂଖ୍ୟା ଲେଖିଛି। ତାହେଲେ ଗୋଟେ କାମ କର, LHS RHS ଉଭୟ 2 ଇଣ୍ଟୁ କରିଦିଅ। ଦେଖ ଆକୁ ଏଠି 2 ଇଣ୍ଟୁ କରିଦିଅ, 2x square, ଆକୁ 2 ଇଣ୍ଟୁ କରିଦିଅ, 8x, ଆକୁ 2 ଇଣ୍ଟୁ କଲେ 2 2 cancel is minus 5 ହେଇଯିବ। ବୁଝିହେଲା ନା ବୁଝିହେଲାନି? ସେପଟେ ଜାଣିଛ 2କୁ 0 ଇଣ୍ଟୁ କଲେ 0। ତ ଦେଖ ଏଇ ଇକ୍ୱେସନ୍ ଦେଖ 13 ନମ୍ବର ଭିତରୁ କେଉଁ ଅପସନ୍ରେ ଦେଇଛି? ଅପସନ୍ ଦେଇଛି ବି, ତାହେଲେ ଆନ୍ସର୍ ହେବ ବି। ବୁଝିହେଲା? ବି ଆନ୍ସର୍ଟା ଠିକ୍ ହେବ। ବୁଝିହେଲା? ଲେଖିନିଅ। ନେକ୍ସଟ ଆମେ 14 ନମ୍ବର କ୍ୱେଶ୍ଚିନ୍ ଲେଖିବା। ଦେଖ 14 ନମ୍ବର ହେଲା k x square minus 2, ମୁଁ ଲେଖିଦେଉଛି ଏଇଟା କ'ଣ ଦେଇଛି, k x square minus 2k plus 1 whole into x plus 5 is equal to 0। ବାସ୍ ଆମକୁ ଏଇଟା ଦେଇଛି, କହୁଛି ଏଇ ଇକ୍ୱେସନ୍ ମୂଳଦ୍ୱୟ ସମଷ୍ଟି 3 ହେଲେ କେ ର ମୂଲ୍ୟ କେତେ ନିର୍ଣ୍ଣୟ କର। ଦେଖ ମୂଳଦ୍ୱୟର ସମଷ୍ଟି ମାନେ ତମେ ଜାଣିଛ, ଏଇଠି ଲେଖିଦେଉଛି alpha plus beta is equal to କେତେ ଦେଲା ତମକୁ? 3। କହିଛି ଏଇଟା 3, ମାନେ ଆଲଫା ପ୍ଲସ୍ ବିଟା ତମେ ମୂଲ୍ୟ ଜାଣିଛ କ'ଣ? ମାଇନସ୍ ବି ବାଇ ଏ। ଲେଖିଦିଅ ମାଇନସ୍ ବି, ସୂତ୍ର ଲେଖୁନି, ଡାଇରେକ୍ଟ ବସେଇ ଦେଉଛି ମୂଲ୍ୟ। ମାଇନସ୍ ବି, ବି କେତେ? Minus 2k plus 1 by a, a କେତେ? K is equal to 3। ବୁଝିହେଲା? ଗୋଟେ ମାଇନସ୍ ହେଉଛି, ଗିଭେନ୍ ଦେଇଛି ମାଇନସ୍, ଆଉ ଗୋଟେ ଫର୍ମୁଲା ଅନୁସାରେ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ ଆମେ ଲେଖିବା ଏବେ ଏଇଟା ଟୋଟାଲ୍ କଟିଯିବ, ରହିଲା କେତେ? 2k plus 1, କେ ଏଇଠି ଦେଖ ଡିଭିଜନ୍ ଅଛି, ସେପଟେ ଇଣ୍ଟୁ ହେଇଯିବ କେତେ? 3k। ବୁଝିହେଲା କ'ଣ କଲି? ତାହେଲେ ଦେଖ 2k ଏଇଠି ଦେଖ ଏଇଠି କ'ଣ ଅଛି? ପ୍ଲସ୍ ଅଛି, ତାକୁ RHS ପଟେ ନେଇଯାଅ, 3 ହେଇଯିବ, 3k minus 2k, 1ଟାକୁ 1ଟା ରଖିଦେଇଥାଅ। ଏବେ ତା ଦେଖ କେ ର ଭ୍ୟାଲୁ ବାହାରିଗଲା k is equal to 1 ହେଲା। ତ ଦେଖ ଆନ୍ସର୍ ହେବ 1। 14 ନମ୍ବର କେଉଁ ଅପସନ୍ ଅଛି? ସି। ବୁଝିହେଲା ନାହିଁ? ବାସ୍ କିଛି ନାହିଁ, ଦୁଇଟାକ ସମଷ୍ଟି 3 ଦେଇଛି, ତାକୁ ଫର୍ମୁଲା ପକେଇକି ବେସ୍ କରିକି ମଧ୍ୟ ତମେ କାଢ଼ିପାରିବ। ଲେଖିନିଅ। ଏବେ ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖିବା। 25 ପୁରା 25ଟାକ ପୁରା ସଲ୍ଭ ହେବ, ଭଲ ଭାବେ ବୁଝ କ'ଣ ଦେଇଛି। 15 ନମ୍ବର ଦେଖ, କହିଲା ଯେ 5x square plus 2mx, mx ଦେଲା ପରେ ସେ ଦେଲା plus 5 is equal to 0। ସେ କହୁଛି ଏଇ ଇକ୍ୱେସନ୍ ମୂଳଦ୍ୱୟ ଯଦି ବାସ୍ତବ ହୁଏ ଆଉ ସମାନ ହୁଏ। ଦେଖ ବାସ୍ତବ ସମାନ ଆସିଲେ ତମେ ବୁଝିନିଅ alpha is equal to beta, ଗୋଟେ ଆଲଫା ହେଲେ ଗୋଟେ ବିଟା ହେବ, ସେ ହେଉଛି ଦୁଇଟା ଇକ୍ୱାଲ୍ ହେବ। ସେ ହେଉଛି ଏମ୍ ର ମୂଲ୍ୟ କେତେ, ସେ ହେଉଛି ଯେଉଁ ଏମ୍ ଯେଉଁ ୟୁଜ୍ ହେଇଛି ଇକ୍ୱେସନ୍ରେ, ସେଇ ଏମ୍ ର ମୂଲ୍ୟଟା କାଢ଼। ଆଚ୍ଛା ଦେଖ ଆଲଫା is equal to beta ତମେ ଜାଣିଛ ଆମ ବହିରେ କ'ଣ ଥିଲା? ମୂଳଦ୍ୱୟର ସ୍ୱରୂପର ଫର୍ମୁଲା ଥିଲା d is equal to 0 ହେଇଯିବ, ତାକୁ ହିଁ ପକେଇଦିଅ। D is equal to 0 ମାନେ b square minus 4ac 0। ତାହେଲେ ତମେ କ'ଣ ବୁଝିଲ? B square is equal to 4ac। Solve ବି ଏଇଟା କରିଛ ପୂର୍ବରୁ। ତାହେଲେ ଦେଖ ଏଠି ଏଇଠୁ ସଲ୍ଭ କରିଦିଅ। ଦେଖ ବି କେତେ? 2m। ତାହେଲେ 2m ର whole square is equal to 4a, a କେତେ? 5, ସି କେତେ? 5। ବୁଝିହେଲା? ଦେଖ ଏଠି ହୋଲ୍ ସ୍କୋୟାର କେତେ? 4mx square, 5 25 ଚଉ କେତେ? 100। ତାହେଲେ mx square is equal to, ଦେଖ ଏଠି ଏମ୍ ର ସ୍କୋୟାର ଦେଖ 4 ଏଠି ଇଣ୍ଟୁ ଅଛି, ସେପଟେ ହରଣ ହେଇଯିବ 25। ତାହେଲେ ଏମ୍ କେତେ ଆସିବ? Plus minus 5। ତମେ ଜାଣିଛ ପ୍ଲସ୍ ମାଇନସ୍ ରୁଟ୍ ଓଭର ଆସିଯିବ, 25ର ରୁଟ୍ ଓଭର କେତେ? 5। ତାହେଲେ ଏମ୍ ର ମୂଲ୍ୟ ହେଉଛି ପ୍ଲସ୍ ମାଇନସ୍ 5। ତ ଦେଖ 15 ନମ୍ବର କେଉଁ ଅପସନ୍ ଅଛି? ଏ। ତାହେଲେ ଆନ୍ସର ହେବ ଏ। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। 16 ନମ୍ବର କ୍ୱେଶ୍ଚିନ୍ ପଢ଼ି ଦେଉଛି। ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମ ସମଷ୍ଟି ଦେଲା 3। କ'ଣ ଦେଲା? ଗୋଟିଏ ସଂଖ୍ୟା ତାର ଗୋଟେ ବ୍ୟୁତ୍କ୍ରମ ଦେଲା ଗୋଟେ 3, ସମଷ୍ଟି ଦେଲା 3। କହୁଛି ସଂଖ୍ୟାଟିକି ଏକ୍ସ ନେଲେ ତମେ ତାର ଦୁଇ ଘାତ ସମୀକରଣଟାକୁ ନିର୍ଣ୍ଣୟ କର। ତାହେଲେ ଦେଖ ଗୋଟିଏ ସଂଖ୍ୟା ଆମେ ଯଦି ଏକ୍ସ ନେବା, ସେ କ୍ୱେଶ୍ଚିନ୍ ଅନୁସାରେ ଦେଇଛି ଗିଭିନ୍ଟା କ'ଣ ଦେଲା? ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମ, ଏକ୍ସ ବ୍ୟୁତ୍କ୍ରମ କ'ଣ ଜାଣିଛ? ଓଲଟେଇ ଦିଅ 1 ବାଇ ଏକ୍ସ। କହୁଛି ୟାର ସମଷ୍ଟି ଦେଖ ଏଠି 1 ସମଷ୍ଟି କେତେ ଦେଲା? 3। ବୁଝିହେଲା? ଏଇଟା ପ୍ରଥମ ଇକ୍ୱେସନ୍ ତମେ ଏମିତି ଲେଖିଦେବ, ତାପରେ ୟାକୁ ସଲ୍ଭ କରିକି ଦୁଇ ଘାତ ସମୀକରଣକୁ ଆଣିବ। ଦେଖ ଏଠି କିଛି ନାହିଁ, ଭଗ୍ନାଂଶ ଯେମିତି ମିଶାଇ ଦିଅ, ଏକ୍ସ ଏକ୍ସ ସ୍କୋୟାର 1କୁ 1 is two 3। ଏବେ ଦେଖ ଏଠି ଏକ୍ସ ସ୍କୋୟାର ପ୍ଲସ୍ 1, ଏକ୍ସଟା ସେପଟେ ଇଣ୍ଟୁ ହେଇଯିବ, କେତେ ହେଇଯିବ? 3x। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଅଛି ଏପଟେ ହେଲେ କ'ଣ ହେଇଯିବ? Minus 3x plus 1 is equal to 0। ତାହେଲେ ଆନ୍ସର ହେବ x square minus 3x plus 1 is equal to 0। ଏଇଟା ହିଁ ହେଉଛି ଦୁଇ ଘାତ ସମୀକରଣ। କେଉଁ ଅପସନ୍ ଅଛି ଏଇଟା? ଦେଖ ଭଲ ଭାବେ କେଉଁ ଅପସନ୍? ବି ହେଲା, ବି ଲେଖିନିଅ।
ଏବେ ନେକ୍ସଟ ଆମେ 17 ନମ୍ବର କ୍ୱେଶ୍ଚନ୍ କରିବା। 16 ଯାଇଥିଲା, 17 ନମ୍ବର କ୍ୱେଶ୍ଚନ୍ ଦେଖ। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଦେଲା 42, ଆଚ୍ଛା 42 ଦେଲା, କ୍ରମିକ ସଂଖ୍ୟାର 42। ସେ ନିମ୍ନସ୍ଥ ମଧ୍ୟରୁ ଯଦି ଦୁଇ ଘାତ ସମୀକରଣ ମଧ୍ୟ କେଉଁ ସଂଖ୍ୟା ମଧ୍ୟ କେଉଁଟା ହେଇପାରିବ? ଦେଖ, ଆଚ୍ଛା, ସବୁ ଏକ୍ସ ଦେଇଛି। ମନେକର ଗୋଟେ ସଂଖ୍ୟା ଏକ୍ସ ହେଲେ ତାର କ୍ରମିକ ସଂଖ୍ୟା କ'ଣ ଆସିଯିବ? X plus 1। ଜାଣିଛ କ୍ରମିକ ସଂଖ୍ୟା ମାନେ କ'ଣ କ'ଣ? 8, 9। 8କୁ ଯଦି ଏକ୍ସ ନେଉଛ, ତାହେଲେ 9 କେତେ ହେଇଯିବ? X plus 1। ସେମିତି ଏକ୍ସ ନେଲେ ଗୋଟେ କ୍ରମିକ ସଂଖ୍ୟା ହେଇଯିବ ଏକ୍ସ ପ୍ଲସ୍ 1। ଅନ୍ୟ ସଂଖ୍ୟା କହୁଛି ଗୁଣଫଳ, ମାନେ ଦୁଇଟା କ'ଣ ଇଣ୍ଟୁ କରିଦିଅ। ଇଣ୍ଟୁ କଲେ କେତେ ହେଇଯାଉଛି? 42। ବାସ୍, ୟାକୁ ସଲ୍ଭ କରିକି ସେ କହୁଛି ତୁମେ ଦୁଇ ଘାତ ସମୀକରଣ ଇକ୍ୱେସନକୁ ଫର୍ମକୁ ଆଣିବା ପାଇଁ। ଦେଖ, କିଛି ନାହିଁ, ବଣ୍ଟନ ନିୟମ ଆପ୍ଲାଏ କରିଦିଅ। ଏକ୍ସ 42 ପ୍ଲସ୍ ଏପଟେ ହେଲେ କ'ଣ ହେଇଯିବ? ମାଇନସ୍ ଇଜୁଆଲ୍ ଟୁ 0 ହେଇଗଲା ଆନ୍ସର। ଦେଖ, କେଉଁ ଅପସନ୍ ଅଛି? ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, ହଁ, x square plus x minus। ଆଚ୍ଛା ଦେଖ, ତାହେଲେ ଏଇଟା ଶୁଣ, ଇଏ ବି ଗୋଟେ ହେଇପାରିବ, ଇଏ ବି ଠିକ୍ ଆନ୍ସର ହେଇପାରିବ। ଆଉ ଗୋଟେ ଶୁଣ, ଏଇ ଅପସନ୍ଟା ଦେଇନି ବହିରେ, କିନ୍ତୁ ଯେଉଁ ଅପସନ୍ ଦେଇନି, କିନ୍ତୁ ୟାଠୁ ଆଉ ଗୋଟେ ଠିକ୍ ହେଇପାରିବ। ଦେଖ, ତମେ ଯଦି ଗୋଟେକୁ ଏକ୍ସ ନେଇଯିବ, ଇଏ ହେଉଛି ଗୋଟେ ପ୍ରକାର। ସେକେଣ୍ଡ ପ୍ରକାର ହେଉଛି ଯଦି ଗୋଟେକୁ ତମେ ଯଦି ଏକ୍ସ ନେବ, ଆଉ ଗୋଟେକୁ ଯଦି ତମେ ଏକ୍ସ ମାଇନସ୍ 1 ନେବ, ଇଜୁଆଲ୍ ଟୁ 42 ନେଲେ, ୟାକୁ ବି ମଧ୍ୟ ସଲ୍ଭ କରିଦିଅ। ଦେଖ, ଏଠି ବଣ୍ଟନ ନିୟମ ନେଇଯାଅ, x square minus x 42 ନା ମାଇନସ୍ 42, ବାସ୍, ଇଏ ବି ଗୋଟେ ସଂଖ୍ୟା ହେଇପାରିବ। ତା ତମେ ଦେଖିଲ ଯେ ଏଇ ଇକ୍ୱେସନ୍ଟା ବି ଠିକ୍, ଏଇ ଇକ୍ୱେସନ୍ଟା ବି ଠିକ୍। ତମ ଅପସନ୍ ୱାଇଜ୍ ତମକୁ ଲେଖିବାକୁ ପଡ଼ିବ। ଆମ ଅପସନ୍ ଏଇଟା ଦେଇନି, କିନ୍ତୁ ଏଇଟା ଦେଇଛି। ତାହେଲେ ଏଇ ଅନୁସାରେ ଆମ 2 ନମ୍ବର ଅପସନ୍ ହେଇଯିବ, ସରି, କେଉଁ 17 ନମ୍ବର ଅପସନ୍ ହେଇଯିବ ବି। ତାହେଲେ ଆନ୍ସର ହେବ ବି। ବି ଅପସନ୍ ଦେଖ, ଦୁଇଟା ମାଇନସ୍ ମାଇନସ୍ ଦେଇଛି, ବି ଅପସନ୍ ହିଁ ରାଇଟ୍ ଆନ୍ସର। ଏବେ ନେକ୍ସଟ ଆମେ 18 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ, 18 ନମ୍ବର କ୍ୱେଶ୍ଚନ୍ ଦେଲା x square minus k x plus 6, x square minus k x plus 6 is equal to 0। ସେ କହୁଛି ଏଇ ଇକ୍ୱେସନ୍ କହୁଛି ଗୋଟିଏ ମୂଳ 3 ହେଲେ ଅନ୍ୟ ମୂଳଟି କେତେ? କହୁଛି ଗୋଟିଏ ବୀଜ 3 ହେଇଗଲା, ତାହେଲେ ଆଉ ଗୋଟେ ଅନ୍ୟଟି କେତେ? ଶୁଣ, କିଛି ନାହିଁ, ସହଜେ ବୁଝ। ଆମ ଜାଣିଛ, ମନେକର ଗୋଟେ ଆଲଫା ଯଦି ନେବା, ଆଉ ଗୋଟେ ଯଦି ବିଟା ନେବା, ତାର ଗୋଟେ ଫର୍ମୁଲା ଥିଲା, ମନେ ପକାଅ, alpha into beta is to c by a। ବୁଝିହେଲା? ସି ବାଇ ଏ ହେଲା। ଏଇ ଇକ୍ୱେସନଟାକୁ ନେଇ ସମାଧାନ କର। ଆଲଫା ଦେଲା କ'ଣ ଆମ ଦେଲା 3, କାରଣ ଦେଇଲା ନା ଗୋଟେ ବୀଜ ହେଉଛି 3। ଆଚ୍ଛା, ଗୋଟେ 3 ହେଲେ ତାହେଲେ ବିଟାକୁ ଆମେ ବିଟା ରଖିବା, ଆମେ ଏଇ ବିଟାର ମୂଲ୍ୟ ହିଁ କାଢ଼ିବା। ହେଲା, ଏଇ କୋଶ୍ଚିନ୍ ଅନୁସାରେ ଆମେ ଏଇଟା କାଢ଼ିବା। ଦେଖ, ପକେଇଦିଅ, ସି କେତେ? 6। ଏ କେତେ? 1। 1 ନହେଲେ ଖାଲି ବି 6 ଲେଖିପାରିବ। ତାହେଲେ ବିଟା ତାହେଲେ ଏଠି କେତେ ହେଇଗଲା? 2। ତାହେଲେ ଅନ୍ୟ ବୀଜଟି ହେଉଛି 2। ଏଇଟା ହେଉଛି ପୁରା ସର୍ଟ ଆନ୍ସର। ଏଇଟା ହେଉଛି ଅପସନ୍ ସି। ସି ହେବ। ଶୁଣ, 1 2ରେ ପୁଣି ଦେଖ, ଆମେ କାହିଁ ଆଲଫା ପ୍ଲସ୍ ବିଟା କାହିଁ ନେଲେନି? କାହିଁ କହିଲ? ଆଲଫା ପ୍ଲସ୍ ବିଟା ନେଲେ ମାଇନସ୍ ବି ବାଇ ଏ ହେଇଥାନ୍ତା। ମାଇନସ୍ ବି, ବି କେତେ? କେ। କେ ର ମୂଲ୍ୟ ତମ କୋଶ୍ଚିନ୍ରେ ଦେଇଛି କି? କୋଶ୍ଚିନ୍ରେ କେ ର ମୂଲ୍ୟ ଦେଇଛି ନା? କେ ର ମୂଲ୍ୟ ଦେଇନି। ତେଣୁ ବିଟା ଏଇଠି ଆମେ ନେଇପାରିବା ନାହିଁ। ଆମେ ଯାହା ନେବା, ଯାହାହେଲେ ତୁମକୁ ଦୁଇଟା କି ତିନିଟା କି ଗିଭେନ୍ ଥିଲେ ଯାଇକି ତୁମେ ଆଉ ଗୋଟେ କାଢ଼ିପାରିବ। ତେଣୁ ଆମେ ଏଠି ସି ଆଉ ଏ କୁ ନେବା। ସି କୁ ଏ ନେଲେ, ଅନ୍ୟଟି ଏଇଠି କାଢ଼ି ନେଲେ ହେଲା। ଲେଖିନିଅ। ଏବେ ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍ କହିବା। ହେଲା, 18 ନମ୍ବରଟା ବୁଝି ଯାଇଥିବ। ଏବେ 19 ନମ୍ବର କ୍ୱେଶ୍ଚନକୁ ଆସିବା। ନିମ୍ନସ୍ଥ ମଧ୍ୟ କହୁଛି, ଲେଖିଦେଉଛି କ'ଣ ଦେଇଛି। ଇକ୍ୱେସନ୍ ଦେଇଛି 6x square minus 7x minus 10 is equal to 0। ସେ କହୁଛି ଏଇ ଇକ୍ୱେସନକୁ ଗୋଟିଏ ଏକ ମୂଳଟାକୁ ବାଛ। ସେ ହେଉଛି ଗୋଟିଏ ସଂଖ୍ୟାଟାକୁ ବାଛିବା ପାଇଁ ସେ କହୁଛି। ଶୁଣ, ଏଇଟା କିଛି ନାହିଁ, ତମେ ଚାହିଁଲେ ବି ଗୋଟେ ପ୍ରକାର x is equal to minus b plus minus b square minus 4ac ର root over by 2a। ଏଇଟା ହେଉଛି ଦୁଇ ଘାତ ସମୀକରଣର ଫର୍ମୁଲା। ତମେ ଚାହିଁଲେ ବି ଏଇଟା ପକେଇକିନା ତାର ଗୋଟେ ଏଇଟାକୁ ପ୍ଲସ୍ ନେଇ କାଢ଼ିପାରିବ, ଗୋଟେ ମାଇନସ୍ ନେଇ କାଢ଼ି ଦେଇକି ତମେ ଚାହିଁଲେ ବି ଗୋଟେ ଉତ୍ତର ଠିକ୍ ହେଇପାରିବ। ଏମିତି ବି କାଢ଼ିପାରିବ ଯଦି ଗୋଟେ ବୀଜ ଦେଇଛି। କିନ୍ତୁ ଯଦି ଅପସନ୍ ଅନୁସାରେ ଦେଖିବ, ତମେ ସହଜେ କ'ଣ କରିବ? ମନେକର ଦେଖ, ଅପସନ୍ ଏରେ ଦେଇଛି 1 ଦେଇଛି, ଅପସନ୍ ଲେଖିଦେଉଛି, ଗୋଟେ -2 ଦେଇଛି, -1 ଦେଇଛି, 2 ଦେଇଛି। ତମେ ସହଜେ ମନେ ରଖିବାକୁ ଗଲେ ତମେ କ'ଣ କରିବ? ମାନେ ପରୀକ୍ଷାରେ MCQ ଯଦି ସହଜ ସାଙ୍ଗେ ସାଙ୍ଗେ କରିବା ପାଇଁ ଇଜି ମେଥଡ଼ରେ କରିବା ଚାହୁଁଛ, ଏଇ ମନେକର ଏ ନେଲ, 1 ନେଲ, ଏକୁ ନେଇକି ଏକ୍ସ ଜାଗାରେ ବସେଇ ଦିଅ। ଏଇ ଏକକୁ ଏକ ଏକ୍ସ ଜାଗାରେ ବସେଇକିନା ତମେ ଦେଖିବ, ଯଦି 0 ଯଦି ହେଲା, ତାହେଲେ ଏଇ 1 ପାଇଁ ଏଇ ଏକ୍ସର ମୂଲ୍ୟ ଠିକ୍ ଅଛି। ଯଦି ହେଲାନି, ତାକୁ ଛାଡ଼ିଦିଅ, ତା ପାଖ ପାଖକୁ ଯା, ତା ପାଖକୁ। ତମେ ଦେଖିବ ଯେ ଦୁଇଟାକୁ ଯଦି ତମେ ୟା ବଦଳରେ ବସେଇଦେବ, ଦେଖିବ ଆମ ମୂଲ୍ୟ କେତେ ଆସିଯିବ? 0। ଯେଉଁଟାକି ଏଇ ଇକ୍ୱେସନ୍ ପାଇଁ ଏଇ ଦୁଇର ମୂଲ୍ୟଟା ଠିକ୍ ଅଛି। ବୁଝିହେଲା? ଇଏ ହେଉଛି ଇଜି ମେଥଡ଼। ତମେ ଯଦି ସେମିତି କହିପାରିବ, ନଚେତ ଏଇ ଦୁଇ ଘାତ ସମୀକରଣ ମୂଲ୍ୟ ବସେଇକିନା ପ୍ଲସ୍ ମାଇନସ୍ ପକେଇକିନା କାଢ଼ିପାରିବ। ବୁଝିଲା? ଯେହେତୁ MCQ ପଡ଼ିବ, ସର୍ଟ କ୍ୱେଶ୍ଚିନ୍ ପଡ଼ିବ, ସହଜ ମେଥଡ଼ଟାକୁ ୟୁଜ୍ କରିଦିଅ, ଦୁଇର ମୂଲ୍ୟ ବସେଇ ଦିଅ, କାଢ଼ିଦିଅ। ଦେଖ, ଏଠି ଦୁଇର ମୂଲ୍ୟ ବସେଇ ଦୁଇ ଦୁଗୁଣେ କେତେ ହେଇଯିବ? 4। ଛଅ ଚଉ କେତେ ହେଲା? 24। ଏବେ ଦୁଇ ବସେଇ ଦିଅ, ସାତ ଦୁଗୁଣେ କେତେ ହେବ? 14। ମାଇନସ୍ 14 ମାଇନସ୍ 10 କେତେ ହେଇଯିବ? ମାଇନସ୍ 24। ଦେଖ, ଏଠି 0 ଆସିଗଲା। ତାହେଲେ ଦେଖିଲ, 0 ଆସିଗଲା। ତମେ MCQ ଏମିତି ଇଜି ମେଥଡ଼ଟାକୁ ଆପ୍ଲାଏ କରିଦେବ। ବୁଝିହେଲା? ଲେଖିନିଅ।
ଏବେ ନେକ୍ସଟ ଆମେ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଠି 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ସେ କହୁଛି କେଉଁ ଦ୍ୱିଘାତ ସମୀକରଣ ହେଉଛି କେଉଁଟିର ମୂଳଦ୍ୱୟ ହେବ 6 ହେବ। ସେ କହୁଛି ଗୋଟେ 6 ହେବ, ଆଉ ଗୋଟେ ହେଉଛି -8 ହେବ। ହେଲା, ଗୋଟେ 6 ହେବ, ଆଉ ଗୋଟେ -8 ହେବ। ସେ ହେଉଛି ତାକୁ ସେ ଦେଖ, ତମେ ଚାରିଟାକ ଦେଖ ଅପସନ୍ ସବୁ ବଣ୍ଟନ ନିୟମ ଆପ୍ଲାଏ ଦେଇଛି। ତ ଦେଖ, ଏଠି କ'ଣ କରିବ ସହଜ ମନେ, ଯେହେତୁ ଏଇଟା ସର୍ଟ କ୍ୱେଶ୍ଚିନ୍, ମୁଁ ସହଜ କରିଦେଉଛି। ଯଦି 6 ଗୋଟେ ବୀଜ ଯଦି ପ୍ଲସ୍ ଥିବ, ବଣ୍ଟନ ନିୟମ ଆପ୍ଲାଏ ଲେଖିବ, ତାହେଲେ ଦେଖ ପ୍ଲସ୍ ଅଛି, ତମେ ଏଟାକୁ ମାଇନସ୍ ଦେଇଦେବ। ଇଏ ମାଇନସ୍ ଅଛି, ୟାକୁ କ'ଣ କରିଦେବ? ପ୍ଲସ୍ ଦେବ, is two 0 ହେଇଗଲା ଆନ୍ସର। ସହଜ ଇଜି ମେଥଡ଼ ବି ମଧ୍ୟ ଏଇଟା ବହିରେ ମଧ୍ୟ ଏଇଟା ଅଛି। ଟ୍ରିକ୍ଟା ମନେ ରଖିଥାଅ। ଦୁଇଟା ସଂଖ୍ୟା ଦେଇଥିବ, ବଣ୍ଟନ ନିୟମ ଆପ୍ଲାଏ କରି ଦୁଇ ଘାତ ସମୀକରଣ ଲେଖିବ। କ'ଣ କରିବ? ଯେଉଁଟା ପ୍ଲସ୍ ଦେଇଥିବ ତାର ମାଇନସ୍ ଲଗେଇଦେବ, ଯେଉଁଟା ମାଇନସ୍ ଦେଇଥିବ ପ୍ଲସ୍ ଲଗେଇଦେବ, is two 0। ବୁଝିହେଲା? ଏଇଟା ହେଉଛି ଇଜି ମେଥଡ଼, ଲେଖିନିଅ। ଏବେ ନେକ୍ସଟ ଆମେ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। 21 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା। ଦେଲା ଯେ 2x square minus 3x, 2x square minus 3x plus 2 is equal to 0 ହେଲା। ଏ ଦେଲା ଯେ ଏଇ ଇକ୍ୱେସନ୍ର ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ କେତେ ବେଶୀ। ଶୁଣ, ଦୁଇଟା କଥା ଦେଲା, ସମଷ୍ଟି ଗୁଣଫଳ ଦୁଇଟା କାଢ଼ ପ୍ରଥମେ। ଆଲଫା ପ୍ଲସ୍ ବିଟା କେତେ ହେବ? Minus b by a, minus b ହେଲେ minus minus plus 3 by 2, 3 by 2 ହେଲେ ଆଉ ଗୋଟେ ହେଲା ଆଲଫା ଇଣ୍ଟୁ ବିଟା କେତେ ହେବ? ସି ବାଇ ଏ, ସି କେତେ ହେଲା? 2, 2 by 2 is equal to କେତେ ହେଲା? 1 ହେଲା। ଏବେ ଦେଖ, ସେ କୋଶ୍ଚିନ୍ ପଚାରୁଛି ଯେ ମୂଳଦ୍ୱୟର ସମଷ୍ଟି ମାନେ ଏଇ ଗୋଟାକ ଏଇ ଗୁଣଫଳ କେତେ ବେଶୀ। ବେଶୀ ମାନେ କୋଉଟା ତମେ ବୁଝୁଛ? ଏଇଟା କହିଲା ଯେ ଏଇଟା କେତେ ବେଶୀ। ତାହେଲେ କ'ଣ କହିବା? ବଡ଼ରୁ ସାନ ମାଇନସ୍ କରିଦିଅ, ଏଇଟା ମାଇନସ୍ ଏଇଟା, ଫେରିଦିଅ, 1 ବାଇ 2 ଆସିଯିବ। ଏଇଟା ହେଉଛି ବେଶୀ ହେଲା। ବେଶୀର ଆନ୍ସର ହେଉଛି 1 ବାଇ 2 ହେବ ବେଶୀ। ଦେଖ କେଉଁ ଅପସନ୍ ଅଛି? 21 ନମ୍ବର ଅଛି ଏ, ତାହେଲେ ଏ ହେବ ଆନ୍ସର। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, 22 ନମ୍ବର ଦେଲା a x square plus b x plus c equal 0। ଦୁଇ ଘାତ ସମୀକରଣ ଏଇଟା ନର୍ମାଲ ଫର୍ମୁଲା, ତମେ ଜାଣିଛ, ମୁଁ ଲେଖୁନି। ସେ ହେଉଛି ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ କେଉଁଟି ଠିକ୍। ଓ ତାହେଲେ ଏଥିପାଇଁ ତାହେଲେ ଲେଖିବାକୁ ପଡ଼ିବ plus b equal to c equal to 0। Question ଦେଲା ଯେ ମୂଳଦ୍ୱୟର ପରସ୍ପର ଯୋଗାତ୍ମକ ବିଲୋମୀ। ଦେଖ, ମୁଁ ଫାଷ୍ଟ ଭଲ ବୁଝେଇ ଦେଇଛି, ଗୁଣାତ୍ମକ ବିଲୋମୀ ଯୋଗାତ୍ମକ ବିଲୋମୀ ଥିଲେ ତମେ ଗୋଟେକୁ ଆଲଫା ନେଇଯିବ ବୁଝିବା ପାଇଁ, ଆଉ ଗୋଟେ କ'ଣ ନେଇଯିବ? କ'ଣ ମାଇନସ୍ ଆଲଫା ନେଇଯିବ। ହେଲା, ଗୋଟେ ମାଇନସ୍ଟା ଲଗେଇଦେବ। ଆଉ ସେ ଯଦି ଦୁଇଟାକ ବିଲୋମୀ କହୁଛି, ଦୁଇଟାକ ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ କେଉଁଟି ଠିକ୍। ଶୁଣ, କିଛି ନାହିଁ, ଆମ ଗୋଟେ ଫର୍ମୁଲା ଥିଲା ଯୋଗାତ୍ମକ ବିଲୋମୀ ହେଲେ ସମଷ୍ଟି ଫର୍ମୁଲା ପକେଇଦେବ। କ'ଣ ଥିଲା? Alpha plus beta is equal to minus b by a। ତାହେଲେ ଆଲଫା ହେଉଛି ଏତିକି, ବିଟା ହେଉଛି ଏତିକି, ଦୁଇଟାକୁ ଏଇଠି ମାଇନସ୍ ଆଗ ହେଇକି ରହିବ, ଏଇ ଯୋଉ minus b by a, minus b by a। ବୁଝିହେଲା? ବାସ୍, ଆଲଫାର ଆଲଫା କ୍ୟାନସଲ୍, 0 ଜାଣିଛ। ତାହେଲେ 0 is equal to minus b by a। ଏଇଟା ଦେଖ, ଏଠି କ'ଣ ଅଛି? ଡିଭିଜନ ସବୁବେଳେ ଇଣ୍ଟୁ, ତାହେଲେ 0 ଇଣ୍ଟୁ ଏ ଇଜ୍ 0, ତାହେଲେ ମାଇନସ୍ ବି ହେଲା 0। ଦେଖ ଅପସନ୍ ଦେଖ, ମାଇନସ୍ ବି 0 କ'ଣ ଅଛି କି ନାହିଁ? ଦେଖ, ମନେକର ଗୋଟେ ବିଟା କାଟିଦିଅ, ଏପଟୁ ମାଇନସ୍ କାଟିଦିଅ, ସେପଟୁ ମାଇନସ୍ କାଟିଦିଅ, ତାହେଲେ ବି ଇଜ୍ 0। ଏଇଟା ବି ଠିକ୍, ତମେ ଜାଣିଛ ଏଇଟା ନବମୀ ଏମିତି ଇକ୍ୱେସନ୍ କେତେ ଦେଖିଥିବ। ତାହେଲେ ଏଇଟା ହେଉଛି ଆମର ଠିକ୍ ଆନ୍ସର, ଯେଉଁଟାକି ଏ। ବୁଝିହେଲା କି ନା ନାହିଁ? ଲେଖିନିଅ। ଏବେ ନେକ୍ସଟ ଆମେ 23 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ, 23 ନମ୍ବର କ୍ୱେଶ୍ଚନ୍ ହେଲା x square minus x plus 1, x square minus x plus 1 is equal to 0। ସେ କହୁଛି 0 ହେଲେ କହୁଛି ମୂଳଦ୍ୱୟ କ'ଣ ହେବ, ମୂଳଦ୍ୱୟ କ'ଣ ହେବ, ମାନେ ପ୍ରକୃତି ତାର କ'ଣ ହେବ, ମୂଳଦ୍ୱୟର ସ୍ୱରୂପ କ'ଣ ହେବ। ତମେ ଜାଣିଛ ଡିର କାର୍ଯ୍ୟ କ'ଣ ହେଲା? B square minus 4ac। B କେତେ? -1। ମନେ କର ଏଠି କିଛି ନାହିଁ, ମାନେ 1 ମାଇନସ୍ 1 ହୋଲ୍ ସ୍କୋୟାର ହେଉଛି 1 ମାଇନସ୍ 4 ac, ଏ ହେଉଛି 1, 1 କେ 1 ମାନେ 3 ଇଜ୍ ମାଇନସ୍ 3। ତମେ ଜାଣିଛ ଡି ଯଦି 0 ଠାରୁ ଯଦି ସାନ ହେଲା, ଦେଖ ମାଇନସ୍ 3ଟା 0 ଠାରୁ ସାନ ନା, ତେଣୁ ଡି ଯଦି ମାଇନସ୍ 0 ଠାରୁ ଯଦି ସାନ ହେଲା ସେଟା ତାହେଲେ କ'ଣ ହେବ? ଅବାସ୍ତବ ହେବ। ତେଣୁ ଦେଖ ଅପସନ୍ ଦେଖ, ମୂଳଦ୍ୱୟର ସ୍ୱରୂପ କ'ଣ ହେବ ଏଠି? ଅବାସ୍ତବ ହେଲା, ଅବାସ୍ତବ। କେଉଁ ଅପସନ୍ ଅଛି? ସିରେ ଅଛି। ବୁଝିହେଲା? ଏବେ ନେକ୍ସଟ ଆମେ 24 ନମ୍ବର କ୍ୱେଶ୍ଚିନ୍ ଲେଖିବା। ଦେଖ, 24 କ୍ୱେଶ୍ଚିନ୍ ଦେଲା ଯେ 3x square, ଲେଖିଦେଉଛି, ଦେଇଛି 3x square minus 6x plus 2 is equal to 0। ସେ କହୁଛି ଯଦି ସମୀକରଣ ଗୋଟିଏ ମୂଳ -1, କହୁଛି ସିର ମୂଲ୍ୟ କେତେ? ଗୋଟିଏ ମୂଳ ଯଦି -1, ମାନେ ଗୋଟେ ବୀଜ ଦେଲା ଆମକୁ -1, ମୁଁ ଲେଖିଦେଉଛି -1 ହେଲେ ସେ ହେଉଛି ସିର ମୂଲ୍ୟ କେତେ? ଶୁଣ, କିଛି ନାହିଁ, ଗୋଟିଏ ମୂଳ -1 ମାନେ ତମେ ଭାବିଦିଅ ଏକ୍ସର ମୂଲ୍ୟ ଦେଲା କେତେ? -1। ଆଲଫା ଏଇଟା ଏଠି ନେବା କିଛି ଆବଶ୍ୟକ ନାହିଁ, ସହଜରେ ହେଇଯିବ। ଏକ୍ସକୁ ତମେ -1 ନେଇଯାଅ। ଦେଖ ଏଠି ଏକ୍ସ ବୋଧେ -1 ପକେଇଦିଅ। ଦେଖ ଏଠି -1 ହୋଲ୍ ସ୍କୋୟାର କେତେ ହେଇଯିବ? 1, 3 କେ 3 ଥାଉ। ଏଇଠି ଦେଖ, ଏଇଠି ପକେଇଦିଅ -1 minus minus plus, C କୁ ସି ପ୍ଲସ୍ 2 କୁ 2 ଇଜ୍ ଟୁ 0। ତାହେଲେ ଦେଖ 3 2 କେତେ ହେବ? 5। ସି ପ୍ଲସ୍ ଲେଖିଦେଉଛି 0, ତାହେଲେ ସି କେତେ ହେଇଯିବ? -5। ତାହେଲେ ଦେଖ 24 ନମ୍ବର କ୍ୱେଶ୍ଚିନ୍ କେଉଁ ଅପସନ୍ ଅଛି? ବି। ତାହେଲେ ଆନ୍ସର ହେବ ବି। ବୁଝିହେଲା? ଭଲ ଭାବରେ ଲେଖିନିଅ।
ଏବେ ନେକ୍ସଟ ଆମେ 25 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ, ଦେଲା 2x square minus 2x plus 1 equal to 0। ସମୀକରଣ ଆଲଫା ବିଟା ହେଲେ ସେ ହେଉଛି alpha plus beta whole into minus 1। ଏଇଟା ପୂର୍ବରୁ ଏମିତିଆ କ୍ୱେଶ୍ଚନ୍ କରିଛ, ଜାଣିଛ। ୟା ମିନିଂ ହେଉଛି 1 by alpha plus beta, 1 by alpha plus beta ମାନେ 1 by minus b by a, 1 by minus b by a equal ଓଲଟେଇ ଦିଅ, a by minus b, a by minus b, a ହେଉଛି 2, 2 by minus b, minus minus plus, plus 2, plus 2 equal to 1। ତାହେଲେ ମୂଲ୍ୟ ହେଇଯିବ 1। ଦେଖ, 25 ନମ୍ବର କେଉଁ ଅପସନ୍ରେ ଏଇଟା ଅଛି? ଡି। ତାହେଲେ ଆନ୍ସର ହେବ ଡି। ହେଲା, ଲେଖିନିଅ।